ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦ୍ୱିତୀୟ ରଜ। ତ ଦ୍ୱିତୀୟ ରଜରେ ବର୍ତ୍ତମାନ ମୁଁ ମନ୍ଦିର ଯାଉଛି। ତ ଦ୍ୱିତୀୟ ରଜରେ ବହୁତ କିଛି ପୁଣି ହେବାର ଅଛି। ତ ଆପଣ ପୁରା ଚ୍ୟାନେଲରେ ରୁହନ୍ତୁ, ଜାଣିପାରିବେ କି ମୁଁ ରଜ ଗୁଡ଼ା କେମିତି ସ୍ପେଣ୍ଡ କଲି। ଆପଣଙ୍କ ସାଙ୍ଗରେ ସବୁ ସେୟାର ହେବ। ବାକି ଚ୍ୟାନେଲରେ ଆପଣ ପୁରା ରୁହନ୍ତୁ। ମନ୍ଦିର ଗମନ ହେଉଛି ବର୍ତ୍ତମାନ ଲିଙ୍କୁଙ୍କ ସାଙ୍ଗରେ। ଭିଉଅର୍ସ, ଦେଖନ୍ତୁ ଗାଁର ଏନଭାରମେଣ୍ଟ କେମିତିଆ, କେତେ ସୁନ୍ଦର, ପୁରା ନ୍ୟାଚୁରାଲ ଦୃଶ୍ୟ ସବୁ ଦେଖିପାରୁଥିବେ। ତ ଏଇ ରାସ୍ତା ଦେଇକି ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ ମନ୍ଦିର। ତ ଆପଣମାନଙ୍କୁ ମୁଁ ଯେତିକି ଦେଖେଇ ପାରୁଛି ଦେଖେଇ ପାରୁଛି, ସବୁଗୁଡ଼ା ଦେଖେଇ ହେବନି, ତ କେତେ ବାଟ ରହିଲାଣି। ଦେଖନ୍ତୁ ଭିଉଅର୍ସ, ମନ୍ଦିର ଆସିଗଲା। ଏଇଟା ସ୍ୱପ୍ନେଶ୍ୱର ମନ୍ଦିର। ଚାଲନ୍ତୁ, ଭିତରକୁ ଗଲେ ଆପଣ ଜାଣିପାରିବେ କେମିତି ସବୁ ଦୃଶ୍ୟ ଅଛି।
ସିନେରୀ ପାଖରେ ଫଟୋ ଉଠେଇକି ଯିବା ହେଲା, ବୁଝିଲ ନା? ଏଗୁଡ଼ା ସବୁ ରହିବ ଆଗରେ।
ପତ୍ନୀ ଶିବରକ୍ଷା यथा प्रातः।
तं सोमनाथं शरणं प्रपद्ये। श्रीशैलशृङ्गे विबुधं नमामि संसारतमुद्रसेतुं नमामि संसारतमुद्रसेतुम् अवन्तिकायां विहितावतारं मुक्तिप्रदानं।
ସେକେଣ୍ଡ ରଜ ଯେହେତୁ ସଂକ୍ରାନ୍ତି ପଡ଼ୁଥିଲା, ତ ସେଥିପାଇଁ ମନ୍ଦିର ଟିକେ ବାହାରିଛୁ। ତ ମନ୍ଦିରରେ ବର୍ତ୍ତମାନ ଆପଣଙ୍କୁ ପୁରା ସୁଟିଂ କରିକି ଦେଖାଉଛୁ, ଯେଉଁଟାକି ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇଟା ପ୍ରଜ୍ଞା ଭାଇଙ୍କର ଗାଁ, ମାନେ ତାଙ୍କର ପଡ଼ିଶା ଗାଁ। ତାଙ୍କ ଗାଁକୁ ତ ଆମେ ଯାଇଥିଲୁ ଫଙ୍କସନ୍ ପାଇଁ। ଆଜି ବି ଯିବୁ। ଆଜି ଯଦି ଯିବି ନିହାତି ତ ଆପଣଙ୍କୁ ସେୟାର କରିବି। ତ ତାଙ୍କ ପଡ଼ିଶା ଗାଁ, ସେ ପଡ଼ିଶା ଗାଁରେ ଏଇ ମନ୍ଦିର ହେଉଛି ସ୍ୱପ୍ନେଶ୍ୱର ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ହେଇଛି ତା'ର ଚତୁଃପାର୍ଶ୍ୱରେ। ଆଉ ଏଇଠି ଯେଉଁ ଗଛ ଆପଣଙ୍କୁ ଦେଖେଇବାକୁ ଯାଉଛି, ତ ସେ ଗଛର ନାଁ ହେଉଛି ଆମର, ମୋର ତ ଭଲ କି ମନେ ପଡ଼ୁନି ସେ ଗଛର ନାଁ, ଯେଉଁଟାକି ଆମର ଭଗବାନ ଶିବଙ୍କର ପ୍ରିୟ। ସେଇ ଫୁଲଟା ପୁରା ଦେଖିବାକୁ ଭଗବାନ ଶିବଙ୍କର ଯେଉଁ ଫଣା ଟାଇପ୍ର, ସେଇଟା ମାନେ ମୋ ଜିଭ ଆଗରେ ଅଛି କିନ୍ତୁ ମନେ ପଡ଼ୁନି। କିନ୍ତୁ ସେଇ ଫୁଲଟା ହେଉଛି ଶିବଙ୍କର ବହୁତ ପ୍ରିୟ। ସେଇ ଗଛଟା ଆପଣଙ୍କୁ ଦେଖାଇ ଦେଉଛି। ଫୁଲ ତ ତୋଳି ହେବନି, ବହୁତ ଉପରେ ଅଛି, ତେଣୁକରି ଆପଣଙ୍କୁ ଗଛଟା ବି ଦେଖାଇ ଦେଉଛି। ଆଉ ବାକି ମନ୍ଦିର ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।
ବବଲ୍ସ କର।
ଚଖା ବନେଇବୁ ନା କଣ ଲଳିତା ହଁ, ବଢିଆ ବବଲ ବନଉଛି ଲିପୁନ। ବନ୍ଦ ହେଇଗଲା, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ବବଲ ବାହାରିନି ଲିପୁନ। ହଁ, ଗୋଟାଏ ବାହାରିଲା ନା ନାଇଁ।
ତ ଏବେ ମନ୍ଦିରରୁ ଆସିକି ଆମେ ବର୍ତ୍ତମାନ ବାହାରିଲୁ ଆମ ଶାଶୁଘର ଗାଁ। ତ ସେଇଠୁ ବର୍ତ୍ତମାନ ଆଜି ଦିନ ରହିକି ସନ୍ଧ୍ୟାବେଳକୁ ଆସିବୁ। ପୁଣି ଆପଣଙ୍କୁ ସନ୍ଧ୍ୟାବେଳକୁ ମେଲୋଡ଼ି ହେବ, ସେଠିକି ନେଇଯିବି, ଆପଣ ଦେଖିବେ। ଘରୁ ଏବେ ଆସିକି ମୋ ଶାଶୁଘରେ ପହଞ୍ଚିଛି। ଆଜି ଜେଜେ ଶ୍ୱଶୁରଙ୍କର ପିଣ୍ଡ, ଯେଉଁଟାକି ଶ୍ରାଦ୍ଧ, ତ ଯାଉଛୁ, ସେଇଠି ଆୟୋଜନ ହେଇଛି କ'ଣ ଆପଣଙ୍କୁ ଦେଖାଉଛି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ଜେଜେ ଶ୍ୱଶୁରଙ୍କର ପିଣ୍ଡ ଅଛି, ତ ସେଇଥିରେ ପିଣ୍ଡ କେମିତି ପଡ଼ୁଛି ଆପଣଙ୍କୁ ବାସ୍ ଟିକେ ଦେଖିବାକୁ ଚେଷ୍ଟା କରିଛି। କାରଣ ମୁଁ ନଣନ୍ଦଙ୍କ ଗାଁରେ ବିଭିନ୍ନ ପ୍ରକାର ଫଙ୍କସନ୍ ଥିଲା, ନଣନ୍ଦଙ୍କ ଗାଁରେ ରହିଗଲି। ତ ସେ ଫଙ୍କସନ୍ ଦେଖିବାରେ ଗାଁରେ ମୁଁ ଜମା ରହିବାକୁ ସୁଯୋଗ ପାଇଲିନି, କାରଣ ଗାଁରେ ମୁଁ ଗଲି ସାଙ୍ଗେ ସାଙ୍ଗେ ତ ଆମର ଯେଉଁ ଜେଜେ ଶ୍ୱଶୁରଙ୍କ ପିଣ୍ଡ ପଡ଼ୁଛି ଆପଣଙ୍କୁ ଦେଖାଉଛି। ତ ସେଇଟା ଦେଖି ସାରିଲା ପରେ ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଆଗରୁ ବୋଧେ ଦେଖେଇଛି ଗାଙ୍ଗି, ଯେଉଁଟାକି ଆମର ଗୋଟେ ତୀର୍ଥ ସ୍ଥାନ କହିପାରନ୍ତି ଆପଣ, ପିକନିକ୍ ସ୍ପଟ୍ ବି। ତ ସେଇଠିକି ଆପଣଙ୍କୁ ନେଇଯିବି। ରାସ୍ତାରେ ଆପଣ ଦେଖିପାରୁଥିବେ କେମିତି ମୁଁ ଏଇ ଗାଙ୍ଗିର ପୀଠଟି ସୁନ୍ଦର ହେଇଛି। ତ ମୁଁ ଆପଣମାନଙ୍କୁ ସେ ଗାଙ୍ଗି ପୀଠ ଆଗରୁ ଦେଖେଇଛି ଭଲ ଭାବରେ, ଏବେ ଯେତିକି ଯାହା ଦେଖାଉଛି ଆପଣମାନେ ଏନ୍ଜୟ କରିପାରିବେ। ତ ଏଇଠି ମୁଁ ମାନେ ଆଜି ସଂକ୍ରାନ୍ତି ପାଇଁ ଭୋଜି ଅଛି, ତାକୁ ବି ଆମେ ଯେଉଁ ପ୍ରସାଦ ଗ୍ରହଣ କରିକି ଯିବୁ। ତ ଆପଣମାନଙ୍କୁ ଏଇଠି ଦେଖୁଛି ଏତେ ଗରମ ଭିତରେ ତା ଯେହେତୁ ମୁଁ ଟିକେ ବୁଲିବାକୁ ଆସିଛି, ଆପଣଙ୍କୁ ସେୟାର କରିଦେଲି। ପିଣ୍ଡ ସରିଗଲା ପରେ ମୁଁ ଟିକେ ବୁଲିବାକୁ ଆସିଛି। ଆପଣଙ୍କୁ ଆଗରୁ ବୋଧେ ଦେଖେଇଥିଲି ଗୁପ୍ତ ଗଙ୍ଗା ଯେଉଁଟା, ସେଇଟାକୁ ସେଇଠିକି ଆସିଛି। ସେଇଠି ଭୋଜି ଅଛି, ଆପଣଙ୍କୁ ଦେଖେଇ ଦେଉଛି ଗୁପ୍ତ ଗଙ୍ଗା ଆଉ ଥରେ, ଆଉ ଭୋଜି ଖାଇକି ବି ଯିବୁ।
ଏଇଠି ଗୁପ୍ତ ଗଙ୍ଗା, ସବୁବେଳେ ପାଣିଟି ଏଇଠି ରହୁଛି।
24 ଆୱାର୍ସ ଆମେ ପିଲାବେଳୁ ଦେଖୁଛୁ।
ଏଇଠି ପାଣି ସବୁବେଳେ ରହୁଛି। ତ ଏଇଟା ଦେଖିବାର ସ୍ପେଶାଲିଟି ହେଉଛି ଏଇଠି ପାଣି ସବୁବେଳେ ରହୁଛି। ପାଣି କେତେବେଳେ ବି ଏଠି ପାଣି ଶେଷ ହେବାର ନାହିଁ, କେବେ ବି ଶୁଖିବନି। ଏଇଟା ହେଉଛି ଗୁପ୍ତ ଗଙ୍ଗାର ମାନେ ସ୍ପେଶାଲିଟି।
ଆମେ ଛୋଟବେଳୁ ଦେଖୁଛୁ। ଟ୍ରେନ୍ ଲାଇନ୍ଟା ବଢ଼ିଆ ଦେଖାଯାଉଛି।
ବାହାର ଦୃଶ୍ୟ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛି।
ପାଣି କ'ଣ ଆଣୁଛି? ଛିଞ୍ଚିବନି, ପାଣି ଆଣୁନି। ଆଣ ଆଉଥରେ, ଆଣ ଆଉଥରେ। ଆଣ। ଛିଞ୍ଚି।
ପାହାଚ ଦେଇକି ଆମେ ଆସିଲୁ। ବହୁତ ଗୁଡ଼ା ପାହାଚ ଥିଲା। ବର୍ତ୍ତମାନ ତଳେ ମା ଅଛନ୍ତି, ଦର୍ଶନ କରିନେବା। ବର୍ଷା ହେଲେ ଏଇଟା ସବୁ ପାଣି ଫୁଲ୍ ହେଇଯାଏ, ତ ଏବେ ପାଣି ଫାଣି ନାହିଁ। ଚାଲନ୍ତୁ ଦର୍ଶନ କରିନେବା ମାଆଙ୍କର। ତ ଏଟା ପାହାଡ଼ିଆ ଜାଗାଟା, ଏଠି ଖାଲି ସପ୍ତଫେଣୀ ସବୁଆଡ଼େ।
ଏଇଠି ଗୁମ୍ଫା ଭିତରେ ଠାକୁର। ଚଢ଼ିକି ଯିବାକୁ ଦେଖନ୍ତୁ କେମିତି ଚଢ଼ିକି ଯିବି ତଳୁ। ବାପରେ, କେତେ ହାଇଟ୍ରେ ଅଛି। ତ ଗାଙ୍ଗୀର ଏଇ ପାଣି ଆପଣଙ୍କୁ ଗତ ଥର ଦେଖେଇ ନଥିଲି। ତ ଏଇ ପାଣି ତ କେବେ ଶୁଖେନି। ଆପଣଙ୍କୁ ଯେମିତି କହିଲି କି ପାଣି ତ କେବେ ଶୁଖେନି, ଆଉ ପାଣିଟା ପୁରା ସ୍ୱଚ୍ଛ ପାଣି ଆଉ ସ୍ଥିର ହେଇକି ସେଇଠି ରହିଛି। ତ ସମସ୍ତେ ଏଇଟାକୁ ମୁଣ୍ଡରେ ଟିକେ ଛିଞ୍ଚି ଦେଉଛନ୍ତି, କିଏ ପାଦୁକ ଭାବରେ ଗ୍ରହଣ କରୁଛନ୍ତି। ସମସ୍ତଙ୍କର ଗୋଟେ ବିଶ୍ୱାସ ଏ ପାଣି। ମୁଁ ତ ଏ ପାଣି ବିଷୟରେ ବେଶୀ କିଛି ଜାଣିନି। ଏଇଟା ଜାଣିଛି ଗୋଟେ ଗୁପ୍ତ ଗଙ୍ଗା, ଯେମିତିକି ଏଠି ଲେଖା ହେଇଛି ଗୁପ୍ତ ଗଙ୍ଗା। ତ ଇଏ କେବେଠୁ କେଉଁ ଅନାଦି କାଳରୁ ବହି ଆସୁଛି। ଏଇଟା ସ୍ଥିର, କୁଆଡ଼େ ଯିବାର ନାହିଁ। ସେମିତି କାହିଁ ବର୍ଷା କାହିଁ ଖରା, ସବୁବେଳେ ଏଠି ପାଣିଟା ରହୁଛି। ତ ମୁଁ ଯାହା ଦେଖିଲି, ଯେତିକି ଯାହା ଯଦି କିଛି ଲେଖା ହେଇଥାନ୍ତା କି କ'ଣ, ମୁଁ କାହାଠୁ ଶୁଣିଥାନ୍ତି, ଆପଣଙ୍କୁ ଅଧିକ ବର୍ଣ୍ଣନା ବି କରିପାରିଥାନ୍ତି। ତ ମୁଁ କାହାଠୁ କିଛି ବେଶୀ ଜାଣିନି, ତେଣୁକରି ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ସେତିକି ସେୟାର କରିଦେଲି। ତ ସେଇଠି ଯାଇଥିଲୁ ଯେଉଁ ଆମର ଗାଙ୍ଗୀ, ସେଠି ଖାଇ ପିଇକି ତ ଆସିଲୁ। ତାପରେ ଘଣ୍ଟା ରେଷ୍ଟ କଲୁ। ବର୍ତ୍ତମାନ ପୁଣି ବାହାରିଲୁ ଆମର ନଣନ୍ଦଙ୍କ ଘରକୁ, ଯେଉଁଠି ହେବ ଫଙ୍କସନ୍। ସେଇଟା ଭାବୁଛି ଆଉ ନେକ୍ସଟ ଭ୍ଲଗ୍ରେ ଆଣିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜିର ଏଇ ଭ୍ଲଗ୍କୁ ଏଇଠି ରଖିଲି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye.